ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ ସ୍ୱାଗତ। ଯଦି ଆପଣଙ୍କ ଘରକୁ ଏକ ସମାଧାନର ସୂତ୍ର ଆପଣଙ୍କୁ ମୁଁ ଆଜି ବତାଉଛି ବା କହୁଛି, ଯଦି ଆପଣଙ୍କ ଘରକୁ ବାରମ୍ବାର ବିପଦ ଆସୁଥାଏ, ବାରମ୍ବାର ଆପଣଙ୍କ ଘରର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ଯେକୌଣସି ଏକ ବ୍ୟକ୍ତି ବିଶେଷ ଦୁର୍ଘଟଣାର ଶିକାର ହେଉଥାନ୍ତି ବା ବାରମ୍ବାର ଅମଙ୍ଗଳ, ଅଶୁଭ ବା ଆପଣଙ୍କ ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସୁଥାଏ ବା ବାରମ୍ବାର ଆପଣ ଏକ ଦୁର୍ଭାଗ୍ୟ ବା ଯନ୍ତ୍ରଣାରେ ପୀଡ଼ିତ ହେଉଥାନ୍ତି ବା ବାରମ୍ବାର ଘରକୁ ଯଦି ଅଶୁଭ ଖବର ଆସୁଥାଏ, ଘରେ ଯଦି ଅଶାନ୍ତି ଲାଗି ରହୁଥାଏ, ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର ମୁଁ କହୁଛି। ପ୍ରତ୍ୟେକ ଦିନ ଘରର ମୁରବୀ, ଘରର ବଡ଼ ଲୋକ ଯିଏ, ଯେକୌଣସି ଲୋକ ହେଲେ ଚଳିବ, କିନ୍ତୁ ଘରର ମୁରବୀ ଜ୍ୟେଷ୍ଠ ଲୋକ, ବଡ଼ ଲୋକ କଲେ ଚଳିବ। ଘରର ବୟସ୍କ ଲୋକ 7ଟା ଦୁବ, ଗୋଟିଏ ମନ୍ଦାର ଫୁଲ, ମନେ ରଖନ୍ତୁ, 7ଟି ଦୁବ, ଗୋଟିଏ ମନ୍ଦାର ଫୁଲ, ଗୋଟିଏ କଉଡ଼ି, ଗୋଟିଏ ଗୋଟା ଗୁଆ ଓ ଗୋଟିଏ ଗୋଟା ପାନ ଓ ଯଦି ଗୋଟେ ଛୋଟ ନଡ଼ିଆ ଗୁଡ଼ି କିମ୍ବା ଗୋଟା ଗୁଆ, ନଡ଼ିଆ ଗୁଡ଼ି ବାନ୍ଧିଦେଲେ ଆହୁରି ଭଲ। ଏହି ସମସ୍ତ ଦ୍ରବ୍ୟକୁ ଆପଣଙ୍କ ଘର ଆଗରେ ଆପଣ ବାନ୍ଧିବେ। ଯେକୌଣସି ଏକ ରବିବାର ବାନ୍ଧିବେ, ପୁଣି ଆର ରବିବାର ଦିନ ଖୋଲିବେ। ଏହିପରି 3ଟି କି 4ଟି ରବିବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ସମସ୍ତ ଜିନିଷ ଦୂର ହୋଇଯିବ ଆଉ କୌଣସି ଘରକୁ ଅଶୁଭ ଖବର ଆସିବ ନାହିଁ। ଘରର ଅଶୁଭତ୍ୱ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆଉ ବିଶେଷ କରିକି ସେ ଯେଉଁ ଜିନିଷ ବାନ୍ଧିଥିବେ, ଯେଉଁ ଗୋଟେ ରବିବାର ଦିନ ଖୋଲିବେ, ସେଇଟାକୁ ନେଇକି ଯେକୌଣସି ଏକ ନଦୀରେ ପକାଇଦେବେ। ଆପଣ ପକାନ୍ତୁ, ଏହା କରାନ୍ତୁ, ଏହା କରନ୍ତୁ, କଲା ପରେ ଆପଣ ନିଶ୍ଚିତ ଲାଭଦାୟକ ହେବେ। ଜୟ ଜଗନ୍ନାଥ।